ନିମ୍ନମାନର କାମ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ବରଗୁଡ଼ା ଗ୍ରାମରୁ ଶଙ୍କରଇ ଯାଇଥିବା ରାସ୍ତା। ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା ହେଉଛି ଯେ ବିନା ଫଳକରେ ହେଉଛି କାମ, ନା ଦିଆଯାଉଛି ମେଣ୍ଟାଲ ଉପରେ ମୁରୁବ, ନା ଦିଆହେଉଛି ପ୍ରାଇମର। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଚୁ ପକାଉଛନ୍ତି କିନ୍ତୁ ମେଣ୍ଟାଲ ଦେଖାଯାଉଛି। ପୁଣି ବିନା ଯେ ଉପସ୍ଥିତିରେ ରାତାରାତି ହେଉଛି କାମ। ସେପଟେ ବହୁ ମୂଲ୍ୟବାନ ଗଛ କାଟି ହେଉଛି କାମ, ହେଲେ ତଥାପି କାହାରି ଆଖିରେ ପଡ଼ୁନି। ଯଦି ଗ୍ରାମବାସୀମାନେ ଅଭିଯୋଗ ନେଇ ଠିକାଦାର ପାଖକୁ ଯାଉଛନ୍ତି, ତାହେଲେ ଠିକାଦାର କହୁଛନ୍ତି ଯାହା ପାଖରେ ଅଭିଯୋଗ କରିବାର ଅଛି କର, ଏମିତି କହି ଲାଲି ଆଖି ଦେଖାଉଛନ୍ତି। କିନ୍ତୁ ଏଇଠୁ ସିଧାସଳଖ ଜଣାପଡ଼ୁଛି ଯେ ଠିକାଦାର ଆଉ ଜେଇ ମଧ୍ୟରେ ମଧୁ ଚନ୍ଦ୍ରିକାରେ ଚାଲିଛି କାମ। ଏବେ ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ନିର୍ବାହୀ ଯନ୍ତ୍ରୀ ନେବେ ତ କାର୍ଯ୍ୟାନୁଷ୍ଠାନ, ନା କିଛି ଭିତିରିଆ ନେଇ ଶୋଇପଡ଼ିବେ ନିର୍ବାହୀ ଯନ୍ତ୍ରୀ, ତାହା ହିଁ ଦେଖିବାକୁ ବାକି ରହିଲା।
ମୁଁ ଶ୍ରୀ ଅକ୍ଷୟ କୁମାର ପ୍ରଧାନ, ଆମ ଗ୍ରାମ ବରଗୁଡ଼ା, ଗ୍ରାମ ନିବାସୀ।
ଆଚ୍ଛା, କୌଣସି ଯେଉଁ ଅଭିଯୋଗ ଆଣୁଛନ୍ତି ରାସ୍ତା?
ନାଇଁ, ଅଭିଯୋଗ ଆଣୁଛନ୍ତି। ଦେଖନ୍ତୁ, ଏଇ କଣ୍ଟ୍ରାକ୍ଟର ତ ମୂଳରୁ ଫଳ କିଛି ଲଗେଇନି। ରାସ୍ତା କାମ ଆରମ୍ଭ କଲା। ଆରମ୍ଭ କଲା ପରେ ଦେଖନ୍ତୁ, ଅନ୍ୟ କେଉଁଠି ସେ ମରମ ଫରମ ଭଲ ମନ୍ଦ ଆଣିବା କଥା, ଜଙ୍ଗଲକୁ ସେ ନଷ୍ଟ କାଟି ଦେଇଛି। ବଡ଼ ବଡ଼ ଗଛ, ଶାଳ ଗଛ ସବୁ କାଟିକିରି ନଷ୍ଟ କରି ପକେଇଛି। ନଷ୍ଟ କରି ପକେଇଲେ ତା ପିଚୁକୁ ସେମାନେ କ'ଣ ଅଧା ପାହାନ୍ତିଆ ରାତିରେ ସେମାନେ କାମ କରିଦେଇଛନ୍ତି। କାମ କଲା ପରେ ଆର ଦିନ ସକାଳୁ ପିଲା ଆମର ଦେଖିଲା ବେଳକୁ ମେଣ୍ଟାଲ ତା ଦେହରେ ଦେଖାଯାଉଛି। ଟିକେ ଆଙ୍ଗୁଠି ମାରିଲା ବେଳକୁ ପିଚୁ ଉଠି ଯାଉଛି। ପିଚୁ ଇଞ୍ଚେ ବି ନାହିଁ, ଇଞ୍ଚେ ବି ତାର ହେଇନାହିଁ। ତାର ଏଷ୍ଟିମେଟ୍ କ'ଣ ଅଛି ଆମକୁ ତ ଜଣା ନାହିଁ ଆଜ୍ଞା, କିନ୍ତୁ ଇଞ୍ଚେରୁ ବି କମ୍ ଅଛି। ତାଙ୍କ ମାଲିକକୁ ଆମର ପିଲା ଫୋନ୍ ଲଗେଇଲେ। ଫୋନ୍ ଲଗେଇଲା ବେଳେ ସିଏ କହିଲା ଆମର ସେମାନେ କ'ଣ କରିପାରିବେ? ମାନେ ତାଙ୍କର ପ୍ରଶାସନର ତାଙ୍କର ହାତ ଅଛି। ମାନେ ଏଠି ସରକାର ଦେଖନ୍ତୁ, ଅନ୍ଧ ରାଇଜ, ଅନ୍ଧ ସରକାର କେମିତି ଚଳୁଛନ୍ତି ଆମର ଏଇ ଦେଶକୁ। ଆମର ଗାଁ ଗହଳିରେ ଗୋଟେ ହେଇଛି ଆଜ୍ଞା, ରାସ୍ତା ତ ମୂଳରୁ ନାହିଁ। ଯଦି ପିଏମ୍ଆର୍ ଯଦି କାମ ହେଲା, ଏଇଭଳି ଯଦି କାମ ନିମ୍ନମାନର କାମ ହେବ, ତାହେଲେ ଇଏ କେତେ ଦିନ ଲାଷ୍ଟିଂ କରିବ ଆଜ୍ଞା, କୁହନ୍ତୁ?
ଆପଣଙ୍କର ପରିଚୟଟା ଆଜ୍ଞା?
ବିରଞ୍ଚି ମହାନ୍ତ।
କ'ଣ କହିବେ, ଗୋଟେ ଗ୍ରାମବାସୀ ଅଭିଯୋଗ ଆଣୁଛନ୍ତି ନିମ୍ନମାନର କାମ ହେଉଛି ବୋଲି, କ'ଣ କହିବେ?
କ'ଣ କହିବେ, ସେଇଟା ସଂଶୋଧନ କରିବା ପାଇଁ କହିବୁ ଆଉ।
ନିମ୍ନମାନର କାମ କ'ଣ ହେଉଛି ଆଜ୍ଞା?
ନିମ୍ନ ମାନେ ସେମିତି ତ ଠିକ୍ ହେଇଛି, ଆଉ ଡଷ୍ଟ ଫଷ୍ଟ ଟିକେ ରହିଯାଇଛି ଆଉ।
କଣ୍ଟ୍ରାକ୍ଟର କିଏ ଆଜ୍ଞା?
ବାପନ ଖିଲାର।
ଆଉ ଜେଇ?
ଜେଇ ହେଟା ମହାରଣା ଜେଇ।
ଯେ ମୂଲ୍ୟବାନ ଗଛ ବି ଆମେ ଦେଖିଲୁ, ଜଙ୍ଗଲରେ ମୂଲ୍ୟବାନ ଗଛ ମଧ୍ୟ କାଟା ହେଇଛି, ତ କିଛି ପରମିସନ୍ ନିଆହେଇଛି?
ହୁଁ, ସେଇଟା ବାବୁ ତାର ପରମିସନ୍ ନେଇଯିବ ଆଉ।
ତ କ'ଣ କହିବେ, ମାନେ ପୁରା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ରାତିରେ ମଧ୍ୟ କାମ ହେଉଛି, କ'ଣ କହିବେ? ରାତିରେ କ'ଣ ପାଇଁ କାମ ହେଉଛି ଆଜ୍ଞା?
କ'ଣ, ପିଚୁ ଗାଡ଼ି ପଳେଇ ଆସିବ ମାନେ ତ ରାତିରେ ଯାହାହେଲେ ବି ପକେଇବେ, ବାଧ୍ୟ ପକେଇବେ। ଆଉ ସେଇଟା ତ ଫେରେଇଲା ମାନେ ନଷ୍ଟ ହେଇଯିବ।
ଆପଣ ଯୋଗାଯୋଗ କରିବା କଥା ଦିନ ବେଳେ ଗାଡ଼ି।
ଦିନ ବେଳେ ତ ପହଞ୍ଚିଥିଲା ଯେ, କିନ୍ତୁ ଫେବର ଉଠିଲାନି, ପୁରା ପାଲଟି ଯାଉଥିଲା।
ଡିସପ୍ଲେ ବୋର୍ଡ଼ ମଧ୍ୟ ନାହିଁ, ବିନା ଜେଇ ଅନୁପସ୍ଥିତିରେ କାମ ହେଉଛି, ରାତିରେ କାମ ହେବା କଥା ନାହିଁ, ନିୟମ ବିରୋଧ, କ'ଣ କହିବେ?
ଆଉ ଗାଡ଼ି ପ୍ରୋବ୍ଲେମ୍ ତ ହେବ ରାତିରେ।
ଆମ ରାସ୍ତା ବିଷୟରେ ହେଉଛି କ'ଣ କି, ସେ ରାତି ମାନେ ପିଚୁ ପକାଉଛନ୍ତି, ଆଉ ତଳେ ଯେଉଁ ମାନେ ଆମର ପ୍ରାଇମର ପକାଉନାହାନ୍ତି, ଯେଉଁ ଧୂଳିକି ସଫା କରୁନାହାନ୍ତି, ପ୍ରାଇମର ମାରୁନାହାନ୍ତି, କମ୍ କମ୍ ପିଚୁ ପକାଇ ଦିଆଯାଉଛି।
ରାସ୍ତା ବିଷୟରେ ଟିକେ କହିବେ, କ'ଣ ହେଇଛି?
ଆଉ ରାସ୍ତାରେ ଚାଲିଲା ମାତ୍ରେ ହିଁ ମାନେ ପିଚୁ ଉଠି ଯାଉଛି। ଆଉ ମାନେ ଆମର ବିନା ବୋର୍ଡ଼ରେ ବି କାମ ହେଉଛି। ଆଉ ରାସ୍ତା ସେ ଆମର ଯେଉଁ ଅଛି ଡ୍ରେନ୍ ବି ଅଟୋମେଟିକ୍ ସେମାନେ ନିୟମ ନେଇ ଖୋଳିବା ପାଇଁ କି ଆଉ ଗଛଲତା କାଟିବା ପାଇଁ ସେ ତା ନିୟମ ନେଇ, କିନ୍ତୁ ଗଛଲତା ବି କାଟି ଦେଉଛନ୍ତି। ଏଇଟା ତ ମାନେ ଆମ ସାଧାରଣ ମାନେ ବହୁତ ଅଭିଯୋଗ, ମାନେ ଲୋକ ସାଧାରଣ ଅଭିଯୋଗ କରୁଛନ୍ତି ବି। ମୁଁ କହିବା ପାଇଁ ଯେ ଏ ଯେଉଁ କାମର ସୁବ୍ୟବସ୍ଥା ହେଉ, ଏହା ମୁଁ ଚାହେଁ ଆଉ।
ବାଂଶପାଳରୁ ରିପୁନ ବର୍କିଂଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।